କ୍ରିକେଟ ଜଗତରୁ ହଠାତ୍ ଆସିଲା ଏକ ବଡ଼ ଖବର। ବ୍ୟାନ୍ ହୋଇପାରନ୍ତି ରବୀନ୍ଦ୍ର ଜାଡେଜା, ବୋଲିଂ ସମୟରେ କରିଥିଲେ ବଲ୍ ଟ୍ୟାମ୍ପରିଂ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ରବୀନ୍ଦ୍ର ଜାଡେଜା ବହୁ ଲମ୍ବା ସମୟ ଧରି ବୋଲିଂ କରିବା ସହିତ 5 ୱିକେଟ ନେବା ସହିତ ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। କିନ୍ତୁ ସିସିଟିଭିରେ କଏଦ ହୋଇଛି ରବୀନ୍ଦ୍ର ଜାଡେଜାଙ୍କର କିଛି ଏଭଳି କାମ, ଯାହାକୁ ନେଇ ବିରୋଧ କରୁଛି ଅଷ୍ଟ୍ରେଲିଆ ଦଳ। ବର୍ତ୍ତମାନ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରବୀନ୍ଦ୍ର ଜାଡେଜା ମହମ୍ମଦ ସିରାଜଙ୍କ ଠାରୁ କିଛି କ୍ରିମ୍ ନେଇ ନିଜ ଆଙ୍ଗୁଳିରେ ଲଗାଉଥିବାର ନଜର ଆସିଛନ୍ତି, କାହିଁକି ନା ବୋଲିଂ ସମୟରେ ବଲ୍ ଭଲସେ ଥ୍ରୋ ହୋଇଥାଏ। କିନ୍ତୁ ଅଷ୍ଟ୍ରେଲିଆ ଗଣମାଧ୍ୟମ ଏକ ରିପୋର୍ଟ କ୍ୟାପସନରେ ଏକ ଟ୍ୱିଟ୍ ପୋଷ୍ଟ କରି ବିବାଦ ସୃଷ୍ଟି କରିଛନ୍ତି, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି।